ଦେଖନ୍ତୁ, ଗତ 29 ଅକ୍ଟୋବର 2020ରେ ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ କରାହେଇଥିଲା। Case number 141 under section 294A, 420, 120B, 34 IPC, read with section 4 and 5 of Prize Chits and Money Circulation Scheme Banning Act 1978. ଏଇ କେସ୍ ଗୋଟେ ଅନଲାଇନ୍ IPL batting racket ସଂକ୍ରାନ୍ତରେ ଏହି ମାମଲା ରୁଜୁ କରାହେଇଥିଲା। ଏହି ମାମଲାର ଇନଭେଷ୍ଟିଗେଟିଂ ଅଫିସର ଥିଲା ଆମ ସାଇବର ସେଲ୍ର ଇନ୍ସପେକ୍ଟର ଅକ୍ଷୟ ନାୟକ ଏବଂ ଆମେ ୟାକୁ ପ୍ରଫେସନାଲି ଏଇ କେସ୍ଟାକୁ ଆମେ ଇନଭେଷ୍ଟିଗେସନ୍ କରିଥିଲୁ ରାଇଟ୍ ଫ୍ରମ୍ ଡେ ୱାନ୍। ଆପଣମାନେ ଜାଣିଥିବେ ଯେ 29 ଗତ ଅକ୍ଟୋବର ମାସରେ ଯେତେବେଳେ ଆମେ ରେଡ୍ କରିଥିଲୁ ବିଭିନ୍ନ ଜାଗା on the basis of credible information, ଆମେ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲୁ ଏବଂ more than 30 lakh rupees incriminating articles ଆମେ ସିଜ୍ କରିଥିଲୁ। ସେଇ ସିଜର ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଯେଉଁ ଗ୍ୟାଜେଟ୍ସ, ଯେଉଁଠି ଅନଲାଇନ୍ ବେଟିଂ ର୍ୟାକେଟ୍ର ଗୋଟେ ସିଣ୍ଡିକେଟ୍ ଥିଲା ଏବଂ ବ୍ୟବହାର ହେଉଥିଲା, ସେସବୁ ଜିନିଷ ସିଜ୍ ହେଇଥିଲା। ତ ଆମେ ଯେତେବେଳେ ଫର୍ଦର ଇନଭେଷ୍ଟିଗେଟ୍ କଲୁ, ଆମେ ମୋବାଇଲ ଫରେନ୍ସିକ୍ ରିପୋର୍ଟ ଆମର ହସ୍ତଗତ ହେଲା। ଯେଉଁ ଆମର ସିଜର ହେଇଥିଲା ମୋବାଇଲ ଏବଂ ଲ୍ୟାପଟପ୍, ତାର ମଧ୍ୟ ଯେତେ ତଥ୍ୟ ଆମକୁ ହାସଲ ହେଇଥିଲା, ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରଖିଥିଲୁ ଏବଂ ପର୍ଯ୍ୟାୟକ୍ରମେ ଆପଣମାନେ ଜାଣିଥିବେ, in the next phase around ଚାରି ଜଣ ଅନ୍ୟାନ୍ୟ ଲୋକ ମଧ୍ୟ ଏହି ସଂକ୍ରାନ୍ତରେ ଆରେଷ୍ଟ ହେଇଥିଲେ। ତାଙ୍କ ପାଖରୁ ମଧ୍ୟ around 2 to 3 lakh rupees ଆମେ ସିଜର କରିଥିଲୁ ଏବଂ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଗ୍ୟାଜେଟ୍ ସିଜର ହେଇଥିଲା। ଯେଉଁ ବେଟିଂ ସାଇଟ୍ସ ଗୁଡ଼ାକୁ ସେମାନେ ସମ୍ପର୍କ କରନ୍ତି, ତାଠାରୁ ସେମାନେ ଆଡ଼ମିନ୍ର ରାଇଟ୍ସ ପାଆନ୍ତି ଏବଂ ୟୁଜର ନେମ୍, ID, password ସେମାନେ କ୍ରିଏଟ୍ କରିକିରି ଡାଉନ୍ ଦି ଲାଇନ୍ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ଏବଂ ଗୋଟେ ନେଟୱାର୍କିଂ ସିଷ୍ଟମରେ ଏଇ ସିଣ୍ଡିକେଟ୍ଟା କାମ କରିଥାଏ। ତ ଆମେ ଏଇ ଦିନେଶ ରାଠିଙ୍କୁ ସର୍ଭେଲେନ୍ସ ରଖିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ୟାକୁ ଆରେଷ୍ଟ କରିବା ଏବଂ ଦୀର୍ଘ ମୁଁ କହିବି 5 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଗତକାଲି ଆମର ଗୋଟେ ସ୍ପେଶାଲ ଟିମ୍, ଯେଉଁଟା IIC Gosain Nuagaon ଏବଂ ଆମର ସାଇବର ସେଲ୍ର ଇନ୍ସପେକ୍ଟର, ସେମାନେ କାଲକାଟାରେ ରେଡ୍ କରିଥିଲେ ଏବଂ ସକ୍ସେସଫୁଲି ଦିନେଶ ରାଠିଟାକୁ ତାଙ୍କୁ ଆପ୍ରିହେଣ୍ଡ କରାଇଥିଲେ। ଦିନେଶ ରାଠିର ବୟସ 46 ବର୍ଷ। ସେ କାଲକାଟାରେ ରହେ, ବିଜନେସ୍ କରେ। ତାକୁ ଆଡ଼ିସନାଲ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କାଲକାଟା ପାଖରେ ପ୍ରଡ୍ୟୁସ୍ କରାଯାଇଥିଲା। ମାନ୍ୟବର ACMM court ଆମକୁ 5 ଦିନର ଟ୍ରାନଜିଟ୍ ରିମାଣ୍ଡ ଦିନେଶ ରାଠିକୁ ଦେଇଛନ୍ତି। ସେ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଏବେ ଆମେ ଖୋଜୁଛୁ। ତାର ମୂଳ ନିବାସୀ ସେ କେଉଁଠୁ, ସେ ଆସିକରି କେବେଠୁ କାଲକାଟାରେ କାମ କରୁଥିଲା, ସେ ବିଜନେସରେ କେଉଁଠି ସଂଶ୍ଳିଷ୍ଟ ଥିଲା, ଏସବୁ ଜିନିଷ is under investigation.